ଆସାମୀକୁ ଧରିବାକୁ ଯାଇ ମାଡ଼ ଖାଇଲା ତିର୍ତ୍ତୋଲ ପୋଲିସ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାହାମା ବଜାର ସ୍ଥିତ ତେରମାଣପୁର ଅଞ୍ଚଳରେ ପୋଲିସକୁ ଜଣେ ଚୋର ମାଡ଼ ମାରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସାଇଲୁ ଗ୍ରାମ ପଞ୍ଚାୟତର ତେରମାଣପୁର ବାଲିସାହି ଗ୍ରାମର ନନ୍ଦକିଶୋର ବରାଳ ପୂର୍ବରୁ ଚୋରି କରି ତିର୍ତ୍ତୋଲ ଥାନାରେ ଚାରୋଟି କେସ୍ ରହିଛି। ତିର୍ତ୍ତୋଲ ପୋଲିସ ମଧ୍ୟ ତାଠାରୁ ମାସିକିଆ ପିସି ନେଇ ଘଣ୍ଟ ଘୋଡ଼ାଇ ଆସିଥିବା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେବେ ଗ୍ରାମବାସୀ ସମ୍ପୃକ୍ତ ବ୍ୟକ୍ତିଙ୍କ ଦ୍ୱାରା ଅତିଷ୍ଠ ହୋଇ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ତିର୍ତ୍ତୋଲ ଥାନାର ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ କନଷ୍ଟେବଳ ନନ୍ଦକିଶୋର ବଳଙ୍କୁ ଧରିବାକୁ ଯାଇଥିବା ସମୟରେ ଉକ୍ତ ଦୁଇ ପୋଲିସକୁ ନିସ୍ତୁକ ମାଡ଼ ମାରିଥିଲା ନନ୍ଦକିଶୋର, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଜଣେ ଚୋର କଣ ପାଇଁ ପୋଲିସର ବାଡି ଛଡାଇ ନେଇ ପୋଲିସକୁ ବାଡେଇଲା, ତାହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏହାର ପ୍ରକୃତ ରହସ୍ୟ ଜଣାପଡ଼ିବ। ପୋଲିସକୁ ମାଡ଼ ମାରିଥିବା ନନ୍ଦକିଶୋରଙ୍କୁ ପୋଲିସ କେବେ ଗିରଫ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।